ସତେ?
ନୂଆଁଖାଇ ସରଲା ଉତାରୁ ଇହାଚୁନ୍ ସବୁନେ ଜୁହାର୍ ଭେଟ୍ କାର୍ଯ୍ୟକ୍ରମ୍ ଅନୁଷ୍ଠିତ ହେଇଛେ। ଆର୍ ଇଥିର୍ ଭିତରେ ଗାଁନୁ ସହର ସବୁନେ ଇହାଚୁନ୍ ଜୋରସୋରରେ ଚାଲିଛେ ଜୁହାର୍ ଭେଟ୍। ହେନ୍ତା ବଲାଙ୍ଗିର ଜିଲ୍ଲା ଦେଗାଁ ବ୍ଲକର ବହଲି ଗାଁରେ ଇହାଚୁନ୍ ଜୋରସୋରରେ ଚାଲିଛେ ଜୁହାର୍ ଭେଟ୍ କାର୍ଯ୍ୟକ୍ରମ୍। ଆସୁନ୍ ଦେଖମା ଆଜିର୍ ଭିଡ଼ିଓରେ। ଜୁହାର୍, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
କାନର ସୁନା ତତେ ଘିନି ଦେବି, କାନର ସୁନା, କାନର ସୁନା, କାନର ସୁନା। ଏ ବିନା ମନ ନାଇଁ କରଉନା, ବିନା ମନ ନାଇଁ କରଉନା, ଦେଖ ବାଜେ।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆଜି ଯେନ୍ ଆପଣ ପଚରଉଛନ୍ 25ତମ ମାନେ 25 ବର୍ଷ ଯେନ୍ ପୂର୍ତ୍ତି ଅବସରରେ କେନ୍ତା ହିସାବେ ପାଳନ କରୁଛନ୍ ବୋଲଛନ୍, ମୋର୍ ଦେହ ଶୀତେ ଉଠୁଛି। ଦୀର୍ଘ 25 ବର୍ଷ ପୂର୍ବରୁ 1997 ସାଲେ ଆମର କେତେଟା ଯୁବ ସମାଜକେ ନେଇକରି ଇ ଅନୁଷ୍ଠାନଟା ଆରମ୍ଭ ହେଇଥିଲା। ଆର୍ ଯେତେବେଲେ ଆରମ୍ଭ ହେଇଥିଲା, ସେତେବେଲର ଇତିହାସ କହିଲେ ଇହାଦେ ଆପଣଙ୍କର ଆଖିରୁ ବି ପାଣି ବାହାରିଯିବା। ଯେତେବେଲେ ଆରମ୍ଭ ହେଇଥିଲା 1997 ସାଲେ, ସେତେବେଲର ଯୁବପିଢ଼ି କିଛି କିଏ କିଛି ନାଇଁ କରୁଥିଲେ, ସମସ୍ତେ ବେରୋଜଗାର ଥିଲେ। ଚାକିରିଆମାନଙ୍କ ଠାନୁ 50-50 ଟଙ୍କା ଅସୁଲି କରିକିରି, ବିଜନେସ୍ମାନଙ୍କ ଠାନୁ 50-50 ଟଙ୍କା ଅସୁଲି କରିକିରି ଏ ଅନୁଷ୍ଠାନକେ ବନା ହେଇଛି, ଆଗକେ ଗଢ଼ା ହେଇଛି ଆର୍ ପ୍ରତିବର୍ଷ ଏଇଟା ଅନୁଷ୍ଠିତ ହେଉଛି। ଆଜି ସବୁଠାନୁ ବହୁତ ଖୁସି ଲାଗୁଛି ଆମକୁ। ଏତେ ଖୁସି ଲାଗୁଛି ଯେ ବର୍ଣ୍ଣନା କରି ନାଇଁ ହେବାର୍। କାହିଁ ହେଲା କି ଆମେ ଆରମ୍ଭ କରିଥିଲୁ, ଆମେ 25 ବର୍ଷ ପାଳନ କରୁଛୁ। ଆଗାମୀ 50 ବର୍ଷ ବେଲକେ ଆମର ଭିତରୁ ବୋଧେ କିଏ ଥିମା କିଏ ନାଇଁ ଥିମା, ସେଇଟା ଭଗବାନ ବୁଝବେ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଗାମୀ ପିଢ଼ି ଇନୁ ଶିଖୁନ୍ ଯେ ଆମର୍ କାକା ବବା ଭାଇମାନେ ଆରମ୍ଭ କରିଥିଲେ, ଆଗାମୀ ଦିନରେ ଆମେ ବି 50 ବର୍ଷ କେନ୍ତାରି ପୂର୍ତ୍ତି ପାଳନ କର୍ମୁ ଯେ ସେ ଏଇଟା ତାହାକୁ ଏଇଟା ଛାଡ଼ି ଦେଇକିରି ଆମେ ଛାଡ଼ୁଛୁ।
ଆଜିକା ଇନ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିବାରୁ ମୁଇଁ ଇନକେ ଡ୍ୟାନ୍ସ କରବାର୍ ଲାଗି ଆସିଛେଁ। ଆମର୍ ସଂସ୍କୃତିକେ ନେଇକରି ମୁଇଁ ଡ୍ୟାନ୍ସ କରସି। ଆମର୍ ସମସ୍ତଙ୍କେ ଆମକୁ ଡ୍ୟାନ୍ସ କରବାର୍ କଥା। ଆଜି ମୁଇଁ କେନ୍ ରସିଆ ନେଇଗଲା ମୋର୍ ଗୁଡ଼ର ପଇଁରି ଗୀତରେ ଡ୍ୟାନ୍ସ କର୍ମି। ଇନର୍ ପ୍ରୋଗ୍ରାମ୍ ମତେ ବହୁତ ଭଲ୍ ଲାଗ୍ସି। ଏଇଟା 25 ବର୍ଷ ହେଲା ଏଇ ପ୍ରୋଗ୍ରାମ୍ ହଉଛି। ମୁଇଁ ଇନକେ ବହୁତ ଥର ଆସିନିନ ଆଉ ଆଜି ବି ଆସିଛେ। ସମକୁ ମୋର୍ ତରଫରୁ ନୂଆଁଖାଇ ଜୁହାର।
ଇ 25ତମ ନୂଆଁଖାଇ ପର୍ବ ଚାଲିଛେ ବହଲି ଗାଁରେ ଇହାଦେ। ଏଥିରେ ଅବସରରେ ମୁଁ ସମସ୍ତଙ୍କୁ ମୋର ନୂଆଁଖାଇ ଭେଟଘାଟର ଜୁହାର, ନୂଆଁଖାଇ ଜୁହାର ସମସ୍ତଙ୍କୁ। ଆଉ ଯେନ୍ ମାନେ ଚାଲିଛେ 25 ବର୍ଷର ନୂଆଁଖାଇ ଗୋଟେ ପର୍ବଟେ, ଏଇଟା ଆଜି ନାଇଁ, 25 ବର୍ଷ ତଳ ଆଗରୁ ହେଇଥିଲା ପୁରା ଏଇଟା। ଆଉ ସେଥିରେ ଯୁବ ସମାଜ ମାନେ ଏଇଟା କରି କରି ଆଜି ମାନେ ଏତେ ଦୂର ତକ ପହଞ୍ଚି ପାରିଛନ୍। ତାର୍ ଗାଁର ଯେନ୍ କଳା ସଂସ୍କୃତିରକେ ତାକେ ବଞ୍ଚେଇ ରଖିଛନ୍ ତାକେ, ଆଉ ତାମାନେ ତାର୍ କେନ୍ତିକିରି ମାନେ ପୁନରୁଦ୍ଧାର ହେବା, କେନ୍ତିକିରି ତାର୍ ଗ୍ରୋଥ୍ ହେବା, ସେଟା ତାମାନେ କଳା ମାଧ୍ୟମରେ ସେଟାକେ ଆଜି ପ୍ରକାଶନ କରିଛନ୍। ଆଜି ଖାଲି ବହଲରେ ନାଇଁ, ସେ ଆଖପାଖ ଗାଁରେ ବି ଏଇଟା ତାମାନେ ଯେ ଚାଲି ଆସିছে ଆଜି ନୂଆଁଖାଇ ଭେଟଘାଟର ସମସ୍ତଙ୍କର ସହଯୋଗରେ, ଯୁବ ସମାଜର ସହଯୋଗରେ ଆଜି ଚାଲି ଆସିছে। ତାମାନେ ବାର୍ତ୍ତାଟା ଏଇଟା ସମସ୍ତଙ୍କର ବାର୍ତ୍ତାଟା, ଏଇ ବାର୍ତ୍ତାଟା ଗାଁ ଯେତିକି ପାଖାପାଖି ଗାଁ ଅଛି ସମସ୍ତଙ୍କୁ ପହଞ୍ଚାବାର ଆମର ଲକ୍ଷ୍ୟ ଅଛି। ଆଉ ଏଇଟା ଆମେ ଭାବୁଛୁଁ ଆମେ ଆମର ସଫଳ ତାମାନେ ପରିଶ୍ରମରେ ସଫଳ ହେମୁ ଆମେ। ଆଉ ସମସ୍ତଙ୍କୁ ଚାହୁଁଛୁ ଆମେ ସମସ୍ତେ ତାମାନେ କଳାଟା ବଞ୍ଚେଇକି ରଖୁନ୍, ଏଇଟା ଆମର ନିବେଦନ ରହେ। ଆର୍ ଗାଁରେ ଯେତିକି ଯୁବାପିଢ଼ି ଅଛନ୍ ଏଇଟା, ଆଉ ଆଖପାଖେ ଯେତିକି ଯୁବାପିଢ଼ି ଅଛନ୍, ତାଙ୍କ କଳା ସଂସ୍କୃତି ନାଇଁ ଭୁଲୁନ୍ ସେମାନେ, ଭିଟା ମାଟିକେ ନାଇଁ ଭୁଲୁନ୍ ସେମାନେ, ଭିଟା ମାଟିରେ ତାମାନେ ଯେତିକି ତାମାନେ ହେଇପାରବା ଭିଟା ମାଟି ଲାଗି କରୁନ୍ ସେମାନେ, ଆଉ ଉନ୍ନତି ଏଥିରେ ହେବା। ଏଇଟା ଆମର ସମସ୍ତଙ୍କର ମୁଁ ସହଯୋଗ କାମନା। 1997ରେ ଏଇଟା ହେଇଥିଲା। 1997ରେ ତାମାନେ ନୂଆଁଖାଇ ଭେଟଘାଟଟା ଗୋଟେ ଯୁବ ସମାଜ ଭାବିଥିଲେ ଯେଟା ତାମାନେ ଗାଁର ତାମାନେ କଳା ସଂସ୍କୃତି ଆମେ ଗୋଟେ ଆବିର୍ଭାବ ହେବା, ଆଉ ସମସ୍ତେ ଗୋଟେ ଏକାଠି କରିକିରି ଗୋଟେ ପ୍ରୋଗ୍ରାମଟା ଚାଲିଥିଲା, ଆଉ ସେଟା ଚାଲି ଆସିଛି ଆଜି ବି।
ନୂଆଁଖାଇର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ପାଳନ କରିଛନ୍ ବହଲି ଗାଁର ଲୋକମାନେ। ଆର୍ ଏଥିରେ ଛୁଆନୁ ବୁଢ଼ା ତକ୍ ସବେ ସାମିଲ ହେଇକରି ବହୁତ ଉସତ ଆନନ୍ଦରେ ଇ ଉତ୍ସବଟା ପାଳନ କରିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।